କେନ୍ଦୁଝର ଜିଲ୍ଲା ପାଟଣା ଅଞ୍ଚଳରେ ବିସ୍ତୃତ ଜଙ୍ଗଲ ରହିଛି। ଏପରିକି ସରକାରୀ ପତିତ ଜମିରେ କାଜୁ, ୟୁକାଲିପଟାସ, ଆକାଶିଆ ପରି ସରକାର ଗଛ ଲଗାଇଥିଲେ ମୃତ୍ତିକା କ୍ଷୟ ରୋକିବାକୁ। ଏବେ ପଟାସ, ଆକାଶିଆ ଗଛ ଲଗାଇବା ଲାଗି ବ୍ୟବସ୍ଥା ହେଉନଥିଲେ ମଧ୍ୟ ଏହି ଗଛ ଲଗା ହେବା ପରେ ଏବେ କାଠ ଓ ଜଙ୍ଗଲ ଜମିକୁ ମାଫିଆଙ୍କ ନଜର। କାଠ ବିକି ମାଲାମାଲ ହେବେ, ପୁଣି ଗଛ କଟା ପରେ ଜଙ୍ଗଲ ଜମି ଦଖଲ ହେବ। ତେଣୁ ପାଟଣା ବନାଞ୍ଚଳର ଏରେଣ୍ଡି ପଞ୍ଚାୟତର ବେଗନା ଖମଣ ଗାଁର କୋଠାଘର କୁଦୁରୁ ସାହିରେ ଥିବା ସଂରକ୍ଷିତ ଜଙ୍ଗଲ ଏବେ ମନଇଚ୍ଛା ୟୁକାଲିପଟାସ ଓ ଆକାଶିଆ ଗଛକୁ ମାଫିଆମାନେ କାଟି ଚାଲାଣ କରୁଛନ୍ତି। ସ୍ଥାନୀୟ ଲୋକେ ଏହି ପଟାସ ଜଙ୍ଗଲରୁ ଗଛପତ୍ର, ଛାଲି, ଶୁଖିଲା ଡାଳପତ୍ର ନେଇ ଜାଳେଣି କରୁଥିଲେ। ୟୁକାଲିପଟାସ ଗଛପତ୍ର ଓ ଗଛ ରସ ଥଣ୍ଡା ରୋଗ ବେଳେ ଔଷଧ ଭାବେ ବ୍ୟବହୃତ ହୁଏ। ଏବେ ସେଥିରେ ଲୋକେ ବଞ୍ଚିତ ହେବେ। ସ୍ଥାନୀୟ ଲୋକଙ୍କୁ ନ ଜଣାଇ କିଏ ଏହିପରି ଜଙ୍ଗଲ କାଟିବାକୁ ଅନୁମତି ଦେଇଛି, ଲୋକେ ନାନା ସନ୍ଦେହ ପ୍ରକାଶ କରୁଛନ୍ତି। ତେଣୁ ସ୍ଥାନୀୟ ପ୍ରଶାସନ ସହ ବନ ବିଭାଗ ଏହି କାଠ ମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ତୁରନ୍ତ ନେବା ଲାଗି ଲୋକେ ଦାବି କରିଛନ୍ତି। କେନ୍ଦୁଝର ବ୍ୟୁରୋ ଚିଫ୍ ଦଶରଥ ପାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।